ସିଏ ଜଣେ ଭଲ କଳାକାର ଆଉ ଭଲ ଜଣେ ମ୍ୟୁଜିକ ଡାଇରେକ୍ଟର। ତାଙ୍କର ଯାହା ବି ବର୍ତ୍ତମାନ ତ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମୀନ ଆଉ ଶନି, ବୃହସ୍ପତି ଶନି ମୀନ ରାଶିରେ ଅଛନ୍ତି। ମୀନ ରାଶିରେ ଯୋଉ ବୃହସ୍ପତି ଶନି ରହିଲେ, ଆଉ ଏବେ ଯୋଉ ଆପଣ ଜାଣିଥିବେ ମେଷ ରାଶି ଅକ୍ଷର ଅନୁଯାୟୀ ମେଷ ରାଶି ଆସୁଛି। ମେଷ ରାଶି ପାଇଁ ଶନି ସାଢେ ସାତି ଚାଲିଛି। ତେଣୁକରି ଶନି ତ ଚାଲିଛି, ବାଧା ନିଶ୍ଚିତ ଭାବରେ ଆସିବ। ଆଉ ଶନି ବୃହସ୍ପତି ଯେହେତୁ ଅଛି, ବାଧା ହବ। ତେଣୁକରି ତାକୁ ସଲ୍ୟୁସନ ହେଲା କି ଏଇଟା ଇଏ ତାଙ୍କ ରାଶି ପାଇଁ, ନାଁ ପାଇଁ ଗ୍ରହ ନକ୍ଷତ୍ରଟା ଯୋଗଟା ଯେହେତୁ ଠିକ ନାହିଁ, ସେଇଥିପାଇଁ ସେ କଣ କରିବେ, ଗୋଟେ ପୂଜା ପାଠ କରିବେ। ଶନି ମହାଗ୍ରହଙ୍କର ଆରାଧ୍ୟ ହେଲେ ପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କ ପାଖରେ ତାଙ୍କ ନାଁରେ ଟିକେ ବେଲପତ୍ର,
କନଷ୍ଟାଣ୍ଟ ରୁହନ୍ତୁ। ହଁ।
ଗଙ୍ଗା ଜଳ, ବେଲପତ୍ର ଆମେ ଦେଇକି ଟିକେ ଅଭିଷେକ କରିଲେ ନିଶ୍ଚିତ ଭାବରେ ତାଙ୍କର ଶରୀର ଆରୋଗ୍ୟ ହବ ଆଉ ସେ ଯନ୍ତ୍ରଣାରୁ, ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବେ। ତେଣୁକରି ଏ ଯୋଉ ଜିନିଷଟା ଘଟୁଛି, ଏଇଟା ମେଷ ରାଶି ଆଉ ଅ ନାଁ ଅନୁଯାୟୀ, ମେଷ ରାଶି ଅନୁଯାୟୀ ଶନି ମୀନ ରାଶିରେ ଥିବା ଯୋଗୁଁ ଏଇ ଜିନିଷ ଘଟୁଛି। ତେଣୁକରି ତା ପାଇଁ ଗୋଟେ ଅଭିଷେକ କରାଯାଉ ଶିବଙ୍କ ପାଖରେ ତାଙ୍କର ମଙ୍ଗଳ କାମନା ପାଇଁ। ଯେହେତୁ ସେ ଓଡ଼ିଶା ପାଇଁ ବହୁତ ତାଙ୍କର ଅବଦାନ ଅଛି କଳା ଜଗତରେ, ତେଣୁକରି ଓଡ଼ିଶାରେ ସମସ୍ତେ ତାଙ୍କ ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଟିକେ ପ୍ରାର୍ଥନା କଲେ ସେ ନିଶ୍ଚିତ ଭାବରେ ରୋଗମୁକ୍ତ ହେବେ।
ଆପଣଙ୍କ ସିକ୍ସ ସେନ୍ସ କଣ କହୁଛି, ବର୍ତ୍ତମାନ ତାଙ୍କ ପାଖରେ କିଏ ଭୂତ ପ୍ରେତ ଅଛନ୍ତି କି, ଯୋଉ ମେଡିକାଲରେ ଅଛନ୍ତି, ସେ ସମ୍ ଅଲ୍ଟିମେଟରେ ବର୍ତ୍ତମାନ ଚିକିତ୍ସା ହଉଛନ୍ତି?
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏମ୍ସ ରେ ଯୋଉ ଆପଣ ମେଡିକାଲରେ ସେ ଏବେ ଟ୍ରିଟମେଣ୍ଟ ହଉଛନ୍ତି, ଏମ୍ସ ତ ଗୋଟେ ମାନେ ବିଶ୍ୱସ୍ତରୀୟ ମେଡିକାଲ, ତେଣୁକରି ସେଠି ଭଲ ଏକ୍ସପର୍ଟ ଡକ୍ଟର ମାନେ ଅଛନ୍ତି।
ଭୂତ ଅଛନ୍ତି ସେଠି?
ଦେଖ, ମେଡିକାଲରେ ତ ଆପଣ ଆଗରୁ ବି ଜାଣିଛନ୍ତି, ଏବେ ବି ଜାଣିଛନ୍ତି। ଅଳ୍ପ ଦିନ ତଳେ ବ୍ରହ୍ମପୁର ମେଡିକାଲରେ କରୋନା ପ୍ରେତ ମାନେ ବହୁତ ଉତ୍ପାତ କରିଥିଲେ। ଆପଣ ମାନେ ବି ଜାଣନ୍ତି, କରୋନା ବେଳେ ବହୁତ ସେ ମେଡିକାଲ ବ୍ରହ୍ମପୁରରେ ମାନେ ଶେଷକୁ ଦେଖା ସେମାନେ ଦେଲେ। ତେଣୁକରି କରୋନା ପେସେଣ୍ଟ ମାନେ ତେଣୁକରି ଅଛନ୍ତି ବୋଲି ଆପଣ ନାହାନ୍ତି ବୋଲି ଭାବନ୍ତୁନି। ମେଡିକାଲରେ ରହିବ ମାନେ ପ୍ରେତ ରହିବେ, କାରଣ ମେଡିକାଲରେ ଯେତେବେଳେ ଡେଥ୍ ହବ, ସେମାନଙ୍କର ଆତ୍ମା ଯୋଉଠି ଶରୀର ତ୍ୟାଗ କରିବ, ସେଇ ଜାଗାରେ ସେମାନେ ରହିବେ। ତେଣୁ ନିଶ୍ଚିତ ଭାବରେ ସେଠି ସେମାନେ ଅଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଗାଡି ପୁରୀ ଯାଏ, ବାଟ ମଙ୍ଗଳା ଡେଇଁଲା ପରେ ସବୁ ଭୂତ ପ୍ରେତ ମାନେ welcome କରିବାକୁ ଆସନ୍ତି। ଗାଡିଟା ବହୁତ ଓଜନ ହେଇଯାଏ ଆଉ ଥାର୍ଡ ଗିୟର, ଫୋର୍ଥ ଗିୟର ନଥିଲେ ଡ୍ରାଇଭରକୁ ଫାଷ୍ଟ ଗିୟର ଲଗେଇବାକୁ ପଡେ। ଆପଣମାନେ ଏଇଟା ବି ଜାଣିଥିବେ। ଆଉ ଗୋଟେ କଥା ଜାଣିଥିବେ, ଘରୁ ଯେତେବେଳେ ଶବକୁ ନେଇକି ଯାଆନ୍ତି ସମସ୍ତେ, ଆପଣ ଦେଖିବେ ସେ ଶବଟାକୁ ଯେତେବେଳେ ଉଠେଇବେ, ମାନେ ଖାଲି ମଣିଷଟାକୁ ଜଣେ ଉଠେଇଦବ, ଶବଟାକୁ ଚାରି ଜଣ ଲୋକ ବି ଉଠେଇ ପାରନ୍ତିନି। କାହିଁକି କହିଲେ?
କଣ ପାଇଁ ଭାଇ?
ତାପରେ ସମସ୍ତେ ତାକୁ welcome କରିବା ପାଇଁ ସମସ୍ତେ ଆସିକି ତା ଦେହରେ ବସି ପଡନ୍ତି। ଆହୁରି 50 ଆସିକି ତା ଦେହରେ ବସି ପଡେ। ତେଣୁ ସେଟା ୱେଟ୍ ହେଇଯାଏ। ଯୋଉମାନେ ଶବ ନେଇକି ଯାଇଛନ୍ତି, ତାଙ୍କଠୁ ଆପଣ ନେଲେ ସେମାନେ ତାଙ୍କର ଅନୁଭବ କହିବେ। ଯୋଉମାନେ ଏମାନେ ଦେଖି ନାହାନ୍ତି, ସେମାନେ ଅନୁଭବ କଥା କହିପାରିବେନି। ଯୋଉମାନେ ଶବ ନେଇକି ଯାଇଛନ୍ତି, ସେମାନେ କହିପାରିବେ। ଯୋଉମାନେ ଗାଡିରେ ନେଇକି ଯାଇଛନ୍ତି और ଯୋଉମାନେ କାନ୍ଧେଇକି ନେଇକି ଯାଇଛନ୍ତି, ସେମାନେ ତାଙ୍କର ଅନୁଭବ ଆପଣଙ୍କୁ ସେୟାର କରିପାରିବେ। ତାଙ୍କଠୁ ଥରେ ଆପଣ ମିଡିଆ ବାବୁ ଇଣ୍ଟରଭ୍ୟୁ ନିଅନ୍ତୁ, ଭଲ ହବ।